ଅକ୍ଷୟ ତୃତୀୟା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଏଇ ସ୍ୱାଦିଷ୍ଟ ପିଠା ରେସିପିକୁ ନେଇକି ଆସିଛି। ପୁରା ନୂଆ ପ୍ରକାର ପିଠା ବନେଇଛି ଆଉ ଆ ଭିତରେ ଥିବା ପୁରଟା ବି ସମ୍ପୂର୍ଣ୍ଣ ନୂଆ ପ୍ରକାର। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପିକୁ। ପିଠା ପାଇଁ ପ୍ରଥମେ ନବା ଚାଉଳ। ଏଠାରେ ମୁଁ 2 କପ୍ ଅରୁଆ ଚାଉଳ ନେଉଛି। ଏଇ ଚାଉଳଟା ନର୍ମାଲ ଅରୁଆ ଚାଉଳ। ଆ ଜାଗାରେ ଆପଣମାନେ ବାସୁମତୀର ଅରୁଆ ଚାଉଳକୁ ନେଇ ବନେଇ ପାରିବେ। ଏଇ ଚାଉଳରେ ପାଣି ଦେଇକି ଆକୁ 4ରୁ 5 ଘଣ୍ଟା ପାଇଁ ବତୁରା ପାଇଁ ରଖିଦେବା। ଏଠି ଚାଉଳଟା 5 ଘଣ୍ଟା ହେଲା ବତୁରେଇକି ରଖିଥିଲି। ତାପରେ ଆକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ଚାଉଳକୁ ଆମେ ପେଶିବା, ତେଣୁ ଏଇ ମିକ୍ସିଂ ଜାର୍ରେ ଚାଉଳକୁ ଦେଇଦେବା। ଏଠାରେ ମୁଁ ସବୁ ଚାଉଳକୁ ଜାର୍ରେ ଦେଇଦେଲି। ଆ ଭିତରେ 1 କପ୍ ପାଣି ଦେଇଦେବା। ଆକୁ ନେଇ ଭଲ ଭାବରେ ପେଶିଦେବା। ଏଠି ଆମର ଚାଉଳର ବେଟରଟା ରେଡ଼ି ହେଇଗଲା। ହାଫ୍ କପ୍ ପାଣି ଜାର୍ରେ ଦେଇଥିଲି, ତାକୁ ଏଇ ବାଉଲକୁ ଦେଇଦେବା। ଟୋଟାଲ ମୁଁ ଏଠି 1.5 କପ୍ ପାଣି ଦେଲି। ଏଇ ବେଟରକୁ ଭଲ ଭାବେ ଟିକେ ମିଶାଇଦେବା। ବେଟରର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ଟିକେ ପତଳା ରଖିବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ 1 କପ୍ ବୁଟ ଡାଲି ନେଇଛି, ଯେଉଁଟା ଆମେ ଚଣା ଡାଲି ମଧ୍ୟ କହନ୍ତି। ପ୍ରଥମେ ଡାଲିକୁ ଭଲ ଭାବରେ ଧୋଇଦେବା। ଡାଲିକୁ ଭଲ ଭାବେ ଧୋଇକି ନେଇକି ଆସିଲି। ଆକୁ ଆମେ ଏବେ କୁକରରେ ଦେଇଦେବା। ଆ ଭିତରେ 3 କପ୍ ପାଣି ଦେଇଦେବା। ଆ ଭିତରେ ଆମେ ଆଉ କିଛି ବି ଦବାନି। ଆକୁ ଆମେ ଗ୍ୟାସରେ ଦେଇ 2ଟା ମାତ୍ର ସିଟି ଦେଇଦେବା। ବେଶୀ ସିଟି ଦେବେନି, ନହେଲେ ଡାଲିଟା ଖୋଲିଯିବ। ଡାଲିଟା 2ଟା ସିଟି ଦେବା ପରେ ବନ୍ଦ କରିଦେଇଥିଲି। ଏବେ କୁକରଟା ନର୍ମାଲ ଅଛି। ଡାଲିଟା ଏଠି ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି, ହେଲେ ଆଦୌ ଖୋଲିନି। ଏହା ପୁରା ପରଫେକ୍ଟ ଅଛି। ଆ ଭିତରେ ଯେଉଁ ପାଣିଟା ଅଛି, ଏଇ ପାଣିକୁ ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ଏଇ ଡାଲିକୁ ଆମେ ଛଣାରେ ଛାଣି ନେବା। ଆକୁ ଗୋଟେ ଥାଳିକୁ ଦେଇଦେବା। ଭଲକି ଟିକେ ଡାଲିକୁ ଥଣ୍ଡା କରିଦେବା। ସେଥିପାଇଁ ଆମେ 5-6 ମିନିଟ୍ ରଖିଦେବା ଏଇ ଡାଲିକୁ ଥଣ୍ଡା ହେବା ପାଇଁ। ଡାଲିଟା ଏଠି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏଇ ଡାଲିଟା ଦେଖିପାରୁଥିବେ, ଆଦୌ ଖୋଲିନି। ତେଣୁ ଏହିପରି ଡାଲିକୁ ରଖିବେ। ଡାଲିକୁ ଏବେ ମିକ୍ସିଂ ଜାର୍ରେ ଦେଇଦେବା। ବିନା ପାଣି ଦେଇ ୟାକୁ ଭଲ ଭାବରେ ଟିକେ ପେଶିଦେବା। ଦେଖନ୍ତୁ, ଏଠି ଡାଲିଟାକୁ ମୁଁ ଭଲ ଭାବରେ ପେଶିକି ନେଇକି ଆସିଛି। ଏହା ପୁରା ଗୁଣ୍ଡ ଗୁଣ୍ଡ ହେଇଛି। ଆକୁ ଏବେ ଗୋଟେ ପ୍ଲେଟକୁ ଖୋଲିଦେବା। ଏଠି ମୁଁ 1 କପ୍ ବାସୁମତୀ ଚାଉଳ ନେଇଛି। ଏଇ ଚାଉଳକୁ ବାଉଲକୁ ଦେଇଦେବା। ଆପଣମାନଙ୍କ ପାଖରେ ବାସୁମତୀ ଚାଉଳ ଥିଲେ ନେବେ, ନହେଲେ ଯେକୌଣସି ଲମ୍ବା ବାଲା ଚାଉଳ ଥିଲେ ଆପଣମାନେ ନେଇକି ବନେଇ ପାରିବେ। ତେଣୁ ଆ ଭିତରେ 2 ଗ୍ଲାସ ପାଣି ଦେଇଦେବା। ଚାଉଳକୁ ଭଲ ଭାବରେ ପ୍ରଥମେ ଧୋଇଦେବା। ଏଠି ମୁଁ ଚାଉଳକୁ ଭଲକି ଧୋଇକି ନେଇକି ଆସିଛି। ଆ ଭିତରେ ଦେଇଦେବା ଗୋଟେ ବଡ଼ ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1 କପ୍ ପାଣି ଦେଇଦେବା। ଆକୁ ଭଲ ଭାବେ ମିଶାଇଦେବା। ଏଠି ଆପଣମାନେ ପାଣି ଜାଗାରେ କ୍ଷୀରକୁ ଦେଇକି ମଧ୍ୟ ଚାଉଳକୁ ବତୁରେଇ ପାରିବେ। ଚିନିଟା ଦେଲେ ପିଠାଟା ଖାଇବା ସମୟରେ ଉପରଟା ଆଦୌ ଫିକା ଲାଗିବନି, ହାଲକା ହାଲକା ମିଠା ଲାଗିବ। ଏଇ ଚାଉଳକୁ ଏବେ ଅଧଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଚାଉଳଟା ଭଲକି ବତୁରିଯିବ, ଆ ଭିତରେ ଥିବା ପାଣିଟା ଶୁଖିଯିବ। ଏଠି ମୁଁ ନେଇଛି 6-7ଟା ଗୁଜୁରାତି ଆଉ 15-20ଟା ଗୋଲମରିଚ। ଆକୁ ଆମେ ହେମଦସ୍ତାରେ ଦେଇଦେବା। ତା ସହ ଖଣ୍ଡେ ଅଦା ନେଇଛି, ଆକୁ ମଧ୍ୟ ହେମଦସ୍ତା ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ଗୁଣ୍ଡ କରିଦେବା। ଏଠି ମୁଁ ସବୁକୁ ଭଲ ଭାବେ ଗୁଣ୍ଡ କରିଦେଲି। ଏଇ ଗୁଣ୍ଡକୁ ମୁଁ ଗିନାରେ ଖୋଲି ଦେଇଛି। ଆକୁ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ ଦେବା ଗୋଟେ ଗିନା ଗୁଡ଼। ଗୁଡ଼କୁ ଭଲ ଭାବରେ ମେଲ୍ଟ କରିଦେବା। ଏଠି ପାଖାପାଖି 150 ଗ୍ରାମ ଗୁଡ଼ ନେଇଛି। ଏଇ ଗୁଡ଼ଟା ମୁଁ ପୁର ପାଇଁ ନେଇଛି। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ଆ ଭିତରେ ବୁଟ ଡାଲିର ପେଷ୍ଟକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଗୁଡ଼ ସହ ଆକୁ ଭାଜିବା। ଏଇ ପୁରଟା ବହୁତ ବଢ଼ିଆ ଲାଗିବ, ତେଣୁ ଆପଣମାନେ ଥରୁଟେ ଏହିପରି ନିଶ୍ଚିତ ଭାବେ ବନାନ୍ତୁ। ଆ ଭିତରେ ଏବେ ଗୋଲମରିଚ, ଗୁଜୁରାତି ଏବଂ ଅଦାର ଛେଚାକୁ ଦେଇଦେବା। ଏଠାରେ ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି, ଆକୁ ବି ଦେଇଦେବା। ସବୁକୁ ଏବେ ଭଲ ଭାବେ ମିଶେଇକି ଟିକେ ଭାଜି ନେବା। ଆପଣମାନେ ଖଣ୍ଡ ନଡ଼ିଆ ଜାଗାରେ କୋରା ନଡ଼ିଆ ମଧ୍ୟ ଦେଇପାରିବେ, ହେଲେ ଖଣ୍ଡ ନଡ଼ିଆଟା ଦେଲେ ବେଶୀ ଟେଷ୍ଟି ଲାଗିବ। ଖାଇବା ସମୟରେ ପାଟିରେ ଟିକେ ଲାଗିବ, ତେଣୁ ଭଲ ଲାଗିବ। ଏଠି ଦେଖନ୍ତୁ, ଆମର ପୁରଟା ଭଲ ଭାବରେ ବନିଗଲା। ଆକୁ ଆମେ ଗୋଟେ ପ୍ଲେଟକୁ ଖୋଲିଦେବା ଆଉ ଭଲ ଭାବରେ ଏଇ ପୁରକୁ ଥଣ୍ଡା କରିଦେବା। ତାପରେ ଆମେ ପିଠାକୁ ବନେଇବା। ଏଠି ମୁଁ ଗୋଟେ କଡ଼େଇ ନେଇଛି। ଆ ଭିତରେ ଦେବା 3 କପ୍ ପାଣି।
ଏଇ କପ୍ରେ ମୁଁ 2 କପ୍ ଚାଉଳ ନେଇଛି, ତେଣୁ 3 କପ୍ ପାଣି ନେଲି। ଆଗରୁ ଚାଉଳ ପେଶିବା ସମୟରେ 1.5 କପ୍ ପାଣି ଦେଇଥିଲେ। ଟୋଟାଲ ଆମକୁ 4.5 କପ୍ ପାଣି ଲାଗିବ। ଆ ଭିତରେ ଅଳ୍ପ ଲୁଣ ଦେଇଦେବା। ପାଣିରେ ଲୁଣକୁ ଭଲ ଭାବରେ ମିଶାଇଦେବା। ଏଇ ପାଣିକୁ ଭଲକି ଟିକେ ଗରମ ହେବାକୁ ଛାଡ଼ିଦେବା। ପାଣିଟା ଫୁଟିଗଲାଣି। ଆ ଭିତରେ ଧୀରେ ଧୀରେ କରିକି ଚାଉଳ ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବେ ଜନ୍ତି ନେବା। ଏଠି ଆମକୁ 2-3 ମିନିଟ୍ ଲାଗିବ ଜନ୍ତୁଣିଟା ଜନ୍ତିବା ପାଇଁ। ଏଠି ଦେଖିପାରୁଥିବେ, ଜନ୍ତୁଣିଟା ଚାଉଳକୁ ପାଣି ସବୁ ଟାଣି ନେଲାଣି। ଜନ୍ତୁଣିଟା ଶୁଖା ଶୁଖା ହେବାକୁ ଲାଗିଲାଣି। ଆକୁ ଆଉ ଅଳ୍ପ ସମୟ ଜନ୍ତି ନେବା। ବଢ଼ିଆ ଭାବରେ ଏଠି ଚାଉଳ ଜନ୍ତୁଣିଟା ବନିଗଲାଣି। ଏହି ସମୟରେ ଆମେ ଆକୁ ଢାଙ୍କିଦେବା। ଗ୍ୟାସ୍ ବନ୍ଦ କରିକି ପୁରା 5ରୁ 6 ମିନିଟ୍ ଆକୁ ରଖିଦେବା। ଜନ୍ତୁଣିଟା ଭଲ ଭାବରେ ସିଝିଯିବ। 6 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଜନ୍ତୁଣିକୁ ପ୍ଲେଟ୍କୁ ଖୋଲିଦେବା। ଉପରେ ଗୋଟେ ଚାମଚ ଘିଅ ଦେଇଦେବା। ପିଠାର ବାସ୍ନାଟା ବହୁତ ବଢ଼ିଆ ଆସିବ। ସବୁକୁ ଭଲ ଭାବରେ ହାତରେ ଚକଟିକି ସ୍ମୁଥ୍ କରିଦେବା। ଏଠି ଆମର ଜନ୍ତୁଣିଟା ବନିଗଲା। ଏଠାରେ ଦେଖନ୍ତୁ, ଚାଉଳଟା ପାଣିକୁ ସୋକ୍ କରିନେଇଛି। ଆଉ ଅଳ୍ପ ଆ ଭିତରେ ପାଣି ଅଛି। ଏଇ ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଗୋଟେ ଷ୍ଟ୍ରେନରକୁ ଚାଉଳକୁ ଦେଇଦେବା। ଏଠି ମୁଁ ସବୁ ପାଣିକୁ ବାହାର କରିଦେଲି। ଏଇ ଚାଉଳକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଜନ୍ତୁଣିଟା ଭଲ କି ଚକଟି ହେଇଯାଇଛି। ଆ ଭିତରୁ କିଛି ମିଶ୍ରଣକୁ ନେବା, ଆକୁ ପିଠା ବନେଇବା। ତେଣୁ ଏହିପରି ହାତରେ ଗୋଟେ ଖୋଳ ବନେଇଦେବା। ଏବେ ଆ ଭିତରେ ପୁରକୁ ଦେଇଦେବା। ଏଠି ଆମେ ଡାଲିର ପୁରଟା ବନେଇଛନ୍ତି, ତେଣୁ ଅଧିକା ଭରିକି ଦେଲେ ବି କିଛି ଅସୁବିଧା ନାହିଁ। ପିଠାଟା ଆଦୌ ଭାଙ୍ଗିବନି, ବଢ଼ିଆ ଭାବରେ ବନିଯିବ। ଏଇ ବଳକା ଖଳିକୁ ବାହାର କରିଦେବା। ଏହିପରି ୟାକୁ ପ୍ଲେନ୍ କରିକି ଗୋଲ କରିଦେବା। ପ୍ରଥମେ ଆମେ 5 6ଟା ପିଠା ବନେଇଦେବା, ତାପରେ ଆମେ ଯିବା ଅନ୍ୟ ପ୍ରୋସେସଟା କରିବା। ଏହିପରି ଗୋଟେ ପିଠାକୁ ନେବେ। ଆ ଉପରେ ବତୁରେଇ ରଖିଥିବା ଚାଉଳକୁ ଏହିପରି ଭଲ ଭାବରେ ଏପଟ ସେପଟ କରିକି ପିଠାରେ ଲଗେଇଦେବା। ବେଶୀ ଭରିକି ଚାଉଳକୁ ଲଗେଇବେନି, ଯେତିକି ପିଠାରେ ଲାଗୁଛି ସେତିକି ହିଁ ଲଗେଇବେ। ବହୁତ ବେଶୀ ଚାଉଳ ଲଗେଇଲେ ପିଠାଟା ଭଲ ବନିବନି। ଯେତିକି ଲାଗିବ ସେତିକି ଚାଉଳ ନେବେ। ଆକୁ ଆମେ ଇଟଲି ଛାଞ୍ଚରେ ରଖିଦେବା। ଏଠାରେ ମୁଁ ସବୁ ପିଠାରେ ଚାଉଳକୁ ଭଲ ଭାବରେ ଲଗେଇଦେଲି। ମୁଁ ଆଜି ପିଠାକୁ ଇଟଲି ଛାଞ୍ଚରେ ବନେଇବି। ଯଦି ଆପଣମାନଙ୍କ ପାଖରେ ଇଟଲି ଛାଞ୍ଚ ନାହିଁ, ତେବେ ଯେକୌଣସି ପ୍ଲେଟ୍ରେ ଦେଇକି ଆକୁ ଷ୍ଟିମ୍ ଦେଇପାରିବେ। ପାଣି ଗରମ ହେବାକୁ ରଖିଦେଲି। ଆଉ ଉପରେ ଆମେ ଏଇ ପିଠାର ଷ୍ଟାଣ୍ଡକୁ ରଖିଦେବା। ଆକୁ ପ୍ରଥମେ 6-7 ମିନିଟ୍ ହେବାକୁ ଦେବା। ଏଠି 7 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଉପରେ ଏହିପରି ପାଣି ଛିଟକା ଟିକେ ଲଗେଇଦେବା। ଏହାଦ୍ୱାରା ଚାଉଳଟା ଯେଉଁ ଉପରେ ଦେଇଛନ୍ତି ଭଲ ଭାବରେ ଫୁଲିଯିବ। ଏଇ ପ୍ରୋସେସଟା ଆପଣମାନେ 2 ଥର କରିବେ। ମୁଁ ତ ଏବେ ତ କରିଦେଲି, ଆଉ 3-4 ମିନିଟ୍ ଷ୍ଟିମ୍ ଦେବା ପରେ ଆଉ ଥରେ ଏହିପରି କରିନେବେ, ଯାହାଦ୍ୱାରା ଭାତଟା ଭଲ ଭାବରେ ଫୁଲିଯିବ। ଏଠି ପୁରା 15 ମିନିଟ୍ ପରେ ପିଠାକୁ ଖୋଲିଲି। ଦେଖିପାରୁଥିବେ ପିଠା ଗୁଡ଼ା କେତେ ବଢ଼ିଆ ଭାବରେ ଫୁଲିଛି, ଭଲ ଭାବରେ ହେଇଗଲାଣି। ଆକୁ ଆମେ ଏବେ ବାହାର କରିଦେବା। ଆପଣମାନେ ବେଶୀ ଚାଉଳ ନହେଲା ନାହିଁ, ଅଳ୍ପ ଚାଉଳକୁ ନେଇ ଏହିପରି ପିଠା ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ପିଠାଟା ପୁରା କଦମ୍ବ ଫୁଲ ପରି ସେପ୍ ଆସିଥିବାରୁ ଆର ନାଁ କଦମ୍ବ ଫୁଲ ପିଠା ରଖାଯାଇଛି। କେବଳ କଲରଟା ହ୍ୱାଇଟ୍ ଅଛି। ଚାହିଁଲେ ଆପଣମାନେ ଉପରେ କେଶର କିମ୍ବା ୟେଲୋ ଫୁଡ କଲରରେ ଆକୁ ଟିକେ କଲରିଂ କରିପାରିବେ। ଆପଣମାନେ ଅଧିକା ପିଠା ଯଦି ବନେଇଛନ୍ତି, ତେବେ ହଟକେସ୍ରେ କିମ୍ବା ଯେକୌଣସି ଗୋଟେ ବର୍ତ୍ତନରେ ରଖିକି ଢାଙ୍କିକି ରଖନ୍ତୁ, ଯାହାଦ୍ୱାରା ଉପରେ ଲାଗିଥିବା ଚାଉଳଟା ଆଦୌ ଶୁଖିବନି, ପିଠାଟା ଖାଇବାକୁ ବେଶୀ ଭଲ ଲାଗିବ। ପିଠା ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଭାବରେ ସବୁ ଚାଉଳ ଗୁଡ଼ା ଫୁଲି ଯାଇଛି। ଆପଣମାନଙ୍କୁ ଏଠି ମୁଁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ଅଛି। ଆର ଭିତରଟା ବି ଭାରି ସୁନ୍ଦର ଦେଖାଯାଉଛି। ଦେଖିବା ସହିତ ଏହା ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, କାହିଁକି ନା ଏଇ ଯେଉଁ ଡାଲିର ପୁରଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଠାରେ ମୁଁ ସିମ୍ପଲ ମଣ୍ଡା ପିଠା କିଛି ବନେଇଛି। ଆପଣମାନଙ୍କୁ କଦମ ଫୁଲ ଯଦି ପସନ୍ଦ ନ ଆସେ, ଏହିପରି ସିମ୍ପଲ ମଣ୍ଡା ପିଠା ଏଇ ପୁରରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ବି ଆସିବ। କାହିଁକି ନା ଏହା ଚଣା ଡାଲିରେ ବନିଛି ବା ବୁଟ ଡାଲିରେ ବନିଛି, ତା ସହ ଖଣ୍ଡ ନଡ଼ିଆ ପଡ଼ିଛି। ଖାଇବା ସମୟରେ ପାଟିରେ ଟିକେ ଟିକେ ଲାଗିବ, ବେଶୀ ଭଲ ଲାଗିବ ଖାଇବା ପାଇଁ। ପିଠା ଗୁଡ଼ା ବି ପୁରା ସଫ୍ଟ ବନିଛି, ଖାଇବା ସମୟରେ ତୁଳା ପରି ନରମ ଲାଗିବ। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। Thanks for watching.